ମାଲକାନଗିରି ବ୍ଲକରେ ବେଧଡ଼କ ଚାଲିଛି ପିସି କାରବାର। ଏପରିକି ଅଭିଯୋଗ ଆଣି ଧାରଣାରେ ଠିକାଦାର। ଆଜି ମାଲକାନଗିରି ବ୍ଲକ ଅଫିସ ଆଗରେ ଠିକାଦାର ନନ୍ଦୁଲ ମଜୁମଦାର ଧାରଣା ଦେଇଛନ୍ତି। ସେ ସ୍ୱଚ୍ଛ ଭାରତ ମିଶନରେ 114ଟି ଟଏଲେଟ୍ ଏବଂ 7ଟା ଅଧୁରା ଇନ୍ଦିରା ଆବାସ କାର୍ଯ୍ୟ କରି ସମ୍ପୂର୍ଣ୍ଣ କରିଥିଲେ। ସେଇ ଠିକା କାର୍ଯ୍ୟ ବାବଦରେ 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସେହି ବିଲ୍ ବାବଦରେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରକାରୀ ବାବୁ ବିଲ୍ କରୁନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ନିଜେ ବିଡିଓ ଅଜୟ କୁମାର ପ୍ରଧାନ ଇନ୍ଦିରା ଆବାସ ପିଛା 10,000 ଏବଂ ଟଏଲେଟ୍ ପିଛା 1000 ଟଙ୍କା ପିସି ଦେବା ପାଇଁ କହିଥିବା ଅଭିଯୋଗ କରିଛନ୍ତି ଠିକାଦାର। ମନା କରିବାରୁ ଗତ 5 ମାସ ହେବ ବିଲ୍ କରୁନଥିବା କହିଛନ୍ତି ବିଡିଓ। ଏନେଇ ଆଜି ଠିକାଦାର ମାଲକାନଗିରି ବ୍ଲକ ମୁଖ୍ୟ ଫାଟକରେ ସପରିବାର ସହିତ ଧାରଣା ବସିଥିଲେ। ବିଲ୍ ନକଲେ ଆତ୍ମହତ୍ୟା ଧମକ ଦେଇଛନ୍ତି ଠିକାଦାର। ସେପଟେ ଖବରରେ ସତ୍ୟାସତ ଥିଲେ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିଡି କହିଛନ୍ତି।
ବସିକି ଧାରଣାର ମୋର ମେନ୍ ଉଦ୍ଦେଶ୍ୟ ହେଲା, ମୁଁ ଯେଉଁ ଇନ୍ଦିରାବାସ କାମ କରୁଛି ତାର ପ୍ରାପ୍ୟ ପଇସା, ମୁଁ ଯେଉଁ କୋଟଲିଗଡ଼ କାମ ତାଙ୍କ ନିର୍ଦ୍ଦେଶ କ୍ରମରେ କରୁଛି ତାର ପ୍ରାପ୍ୟ ପଇସା ଏବଂ ମୁଁ ଯେଉଁ ହକ୍ କାମ କରୁଛି ଟଏଲେଟ୍ର ହକ୍ ପଇସା ମୋତେ ଏଇଠି ଦେବେ। ମୁଁ ତାପରେ ପଇସା ନେଇକି ମୁଁ ଘରକୁ ଯିବି। ଅଦରୱାଇଜ୍ ମୋର ପୁଅ ଝିଅ ଏଠି ମୁଁ ପୁଅ ଝିଅ ନେଇକି ଏଠି ମୁଁ ଯେତେ ଦିନ ପର୍ଯ୍ୟନ୍ତ ସେ ବିଡ଼ିଓ ସାର୍ ମୋତେ ପଇସା ନ ଦେବେ, ମୁଁ ଏଠିରୁ ଧାରଣାରୁ ମୁଁ ଉଠିବି ନାହିଁ।
ଦେଖନ୍ତୁ, ଲିଖିତ ଆକାରରେ ତ ଆମେ ଅଫିସରୁ ଆମେ ପାଇନୁ, ଆପଣମାନଙ୍କ ଦ୍ୱାରା ମୁଁ ଯାହା ଶୁଣୁଛି। ଏନିୱେ, ଯାହା ବି କମ୍ପ୍ଲେନ୍ ଥିବ, ଯାହା ବି ଇସ୍ୟୁ ଥିବ, ତୁରନ୍ତ ତାକୁ ଆମେ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚୟ ଏବଂ ଏଟାକୁ ତୁରନ୍ତ ପଦକ୍ଷେପ ନେବା। ଯାହା ଯାହା ସ୍କିମ୍ ରହିଛି, କେଉଁଠି କ'ଣ ଇସ୍ୟୁ ରହିଛି, ତୁରନ୍ତ ତାକୁ କେମିତି ଆମେ ପଦକ୍ଷେପ ନେଇକି ଆଉ ତାକୁ ରିଜଲ୍ଭ କରିବା, ସେଥିପାଇଁ ଆମେ ଚେଷ୍ଟା କରୁଛୁ।